ରାଉରକେଲା ମହାନଗର ନିଗମବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜ୍ଞାପନ କାର୍ଯ୍ୟକ୍ରମ। ଗତ କିଛିଦିନ ମଧ୍ୟରେ ରାଉରକେଲା ଓ ଆଖପାଖ ଅଞ୍ଚଳର କ୍ରୀଡ଼ା ଭିତ୍ତିଭୂମି ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହା ସହିତ ସୋମବାର ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ରାଉରକେଲାରେ ଏକ ଉଚ୍ଚମାନର ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏହିସବୁ କାର୍ଯ୍ୟ ପାଇଁ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ସହରର ଉଦିତନଗର ପଡ଼ିଆରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମେତ କିଛି ଖେଳାଳି ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଯେଉଁଠି କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ଯେଉଁଠି ଆମ କତିରେ ଗୋଟେ ଖେଳ ପଡ଼ିଆ ନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ଆଗରୁ ଆମ ରାଉରକେଲାରେ ଯଦି ଗୋଟେ ଖେଳ ଆମେ କରିବାକୁ ଚାହୁଁଥିଲୁ, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଅନୁରୋଧ କରୁଥିଲୁ, ଆମକୁ ଖେଳ ପଡ଼ିଆ ଦିଅ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲାବାସୀଙ୍କ ସ୍ୱପ୍ନରୁ ଅଧିକ ପୂରଣ କରିଦେଇଛନ୍ତି। ଆଜି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କମ୍ପ୍ଲିଟ୍ ହେବାକୁ ଯାଉଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁଠିକି ସିନ୍ଥେଟିକ୍ ଟ୍ରାକ୍ ରହିବ, ଫୁଟବଲ ଖେଳ ହୋଇପାରିବ, ସୁଇମିଂ ହୋଇପାରିବ, ମଲ୍ଟି ଲେବୁଲ୍ ପାର୍କିଂ, ସେ କାମ ଦ୍ରୁତ ଗତିରେ ଚାଲିଛି। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଭାରତ ବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ ରାଉରକେଲାରେ ହୋଇପାରିବ। ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତିଆରି ଚାଲିଛି ଏବଂ କିଛି ଦିନ ତଳେ ଆମର ଯେଉଁ ଖେଳ ପ୍ରେମୀମାନେ, ଖେଳାଳିମାନେ ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ରାଉରକେଲା ସହରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ପାଇଁ ଆଜି 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମ ହେବା ଆମ ପାଇଁ ବହୁତ ବଡ଼ କଥା। ନିହାତି ଭାବରେ ରାଉରକେଲାରେ ଯେଉଁ ଖେଳର ପ୍ରତିଭା ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଭିତରେ ଯେଉଁ ଖେଳର ପ୍ରତିଭା ରହିଛି, ଆଗାମୀ ଦିନରେ ପ୍ରତିଭାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାହାଯ୍ୟ କରିଛନ୍ତି, ଯେଉଁ ସହଯୋଗ କରିଛନ୍ତି ଏବଂ ଭାରତର ଖେଳ ମାନଚିତ୍ରରେ ରାଉରକେଲା ସ୍ଥାନକୁ ଯାଇ ରଖିଛନ୍ତି, ସେଥିପାଇଁ ଆମେ ରାଉରକେଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଗଭୀର କୃତଜ୍ଞତା ଏବଂ ରାଉରକେଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ଉଚିତ। ଯେଉଁ ରାଉରକେଲାର ପରିଚୟ ଦିନେ ଲୋକ ପଚାରୁଥିଲେ ଦିଲ୍ଲୀରେ, ଆଜି ରାଉରକେଲା ତାର ପରିଚୟ ତିଆରି କରିଛି। ରାଉରକେଲାକୁ ନୂଆ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ର ଆଦିବାସୀର ଖେଳ ହକିକୁ ନୂଆ ପରିଚୟ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିକଟରେ ଆମେ କୃତଜ୍ଞ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ନବୀନ ପଟ୍ଟନାୟକଙ୍କୁ ଏମିତି ଶକ୍ତି ଦିଅନ୍ତୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, କ୍ରୀଡ଼ାର ବିକାଶ ପାଇଁ, କୃଷିର ବିକାଶ ପାଇଁ, ମହିଳାର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ।
ପିଲାମାନଙ୍କୁ ଆଜି ଉତ୍ସାହିତ କରାଯାଇଛି, ସେ ପ୍ଲେୟରମାନଙ୍କୁ।
ନିହାତି ଭାବରେ ମୁଁ ତ ଆଶ୍ଚର୍ଯ୍ୟ ହେଲି, ଯେଉଁ ଖେଳପ୍ରେମୀମାନେ, ଯେଉଁ ଯୁବ ଖେଳାଳିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଗଜ ମାଧ୍ୟମରେ ଅନୁରୋଧ କରିଥିଲେ ଯେ ଇଣ୍ଡୋର ଷ୍ଟାଡିୟମଟା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଖେଳାଳି ନିକଟକୁ ଚିଠିଟିଏ ଲେଖିଛନ୍ତି। କେବଳ ସେତିକିଟିଏ ଲେଖିନାହାନ୍ତି, ଖେଳାଳି ଖେଳପ୍ରେମୀଙ୍କ ପାଇଁ ଗଞ୍ଜି ଗୋଟେ ଗୋଟେ ପଠାଇଛନ୍ତି ଏବଂ ବିଭିନ୍ନ ଖେଳ ଉପକରଣ ପଠାଇଛନ୍ତି ଏବଂ କ୍ରୀଡ଼ା ସମ୍ବଳିତ ଏକ ବହୁ ମୂଲ୍ୟ ବହି, ଯାହାକୁ ଗୋଟେ ଖେଳାଳି ବା ଆମେ ସାଧାରଣ ଲୋକ କିଣିପାରିବୁ ନାହିଁ, ଆଜି ମଧ୍ୟ ସିଏ ମଧ୍ୟ ଆସିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ଖେଳାଳି ଏବଂ ଖେଳ ପାଇଁ ତାଙ୍କର ଦୁର୍ବଳତା ଏବଂ ରାଉରକେଲା ପ୍ରତି ତାଙ୍କ ଭଲ ପାଇବା। ଡେଫିନେଟଲି ଆପଣଙ୍କର ଯଦି 5 ବର୍ଷ ଭାରତୀୟ ହକି ପୁରୁଷ ଏବଂ ମହିଳା ଦଳକୁ ଯେଉଁ ପ୍ରଯୋଜନା ବାବଦରେ କୋଟିଏ ନୁହେଁ, 2 କୋଟି ନୁହେଁ, 150 କୋଟି ଟଙ୍କାର ବ୍ୟୟବରାଦ କରିଥିଲା ନବୀନ ପଟ୍ଟନାୟକ। ଆଜି ସେଇଥିପାଇଁ ଆଜି ଭାରତୀୟ ହକି ପୁରୁଷ ଦଳ ଆଜି ବ୍ରୋଞ୍ଜ ମେଡାଲ ଆଣିଛି। ଆଜି ମହିଳା ଦଳ ଦୁର୍ଭାଗ୍ୟବଶତଃ ଚତୁର୍ଥ ସ୍ଥାନରେ ରହିଛି। ଆଜି ଯଦି ଭାରତୀୟ ହକିର ବିକାଶ ହେଇଛି, ତାର ମୁଖ୍ୟ ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପାଇଁ ଆଜି ଅଲିମ୍ପିକରେ ଆଜି ଭାରତ ହକିରେ ବ୍ରୋଞ୍ଜ ପଦକ ଆଣିଛି। ଏବଂ ଆଗାମୀ ଦିନରେ ଏଇ ନବୀନ ପଟ୍ଟନାୟକ ପ୍ରୋତ୍ସାହନରେ ଏ ସୁନ୍ଦରଗଡ଼ ମାଟିରେ ଆହୁରି ଦିଲ୍ଲୀପ ତିର୍କୀ, ଆହୁରି ଲାଜରସ୍ ବାଲା, ରୋହିତ ଦାସ ତିଆରି ହେବେ, ଇଏ ଦୃଢ଼ୋକ୍ତି ମୋର ରହିଛି। କାରଣ ଇଏ ମାଟିର ଯୁବକ ହେଉଛି ଆଦିବାସୀ ଏବଂ ଆଦିବାସୀର ଯେଉଁ ଶକ୍ତି ଏବଂ ସାମର୍ଥ୍ୟ, ତାକୁ ଏକ୍ସପ୍ଲୋଏଟ୍ କରିବା ପାଇଁ, ତାକୁ ବିକାଶ କରିବା ପାଇଁ ଯେଉଁ ଆବଶ୍ୟକ ଥିଲା, 17ଟି ବ୍ଲକରେ 17ଟି ଅଷ୍ଟ୍ରୋଟର୍ଫ, ବିଶ୍ୱସ୍ତରୀୟ ଷ୍ଟାଡିୟମ, ନିହାତି ଭାବରେ ଆଗାମୀ ଦିନରେ ବିଶ୍ୱ ଦରବାରରେ ସୁନ୍ଦରଗଡ଼ର ଆଦିବାସୀ ଯୁବକ ତାର ପରିଚୟ ତିଆରି କରିଛି। ଆଗାମୀ ଦିନରେ ଆହୁରି ପରିଚୟ ତିଆରି କରିବ, ଇଏ ଦୃଢ଼ ବିଶ୍ୱାସ ମୋର ରହିଛି।